ଝାଡ଼ଖଣ୍ଡରେ ବ୍ୟାରେଜ ଖୋଲିଲା, ଫୁଲିଲା ସୁବର୍ଣ୍ଣରେଖା। ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ତଳିଆ ଅଞ୍ଚଳ ଲୋକଙ୍କୁ ଡାକବାଜି ଯନ୍ତ୍ର ଯୋଗେ ସତର୍କ କଲା ପ୍ରଶାସନ। ମଧ୍ୟରାତିରେ ବଢ଼ିବ ଜଳସ୍ତର। ବାଲେଶ୍ୱର ବାଲିଆପାଳ, ଭୋଗରାଇର କିଛି ଅଞ୍ଚଳରେ ପଶିଲା ବନ୍ୟା ଜଳ। କଟକ ମୁଣ୍ଡଳିରେ ଆଜି ରାତିରେ ପହଞ୍ଚିବ ହୀରାକୁଦ ପାଣି। ମହାନଦୀରେ ଅତିକ୍ରମ କରିବ 7.5 ଲକ୍ଷରୁ 8 ଲକ୍ଷ କ୍ୟୁସେକ୍ ଜଳ। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାର ତଳିଆ ଅଞ୍ଚଳରେ ପଶିପାରେ ପାଣି। ଏସ୍ଆରସି କହିଲେ ନାହିଁ ବଡ଼ ବିପଦ ଆଶଙ୍କା। ଗୁଇନ୍ଦା ରାଡାରରେ ଥିଲେ ଚାନ୍ଦିପୁର ଘାଟିର ସନ୍ଦିଗ୍ଧ କର୍ମଚାରୀ। ବର୍ଷେ ଧରି ଚାଲିଥିଲା ସର୍ଭିଲାନ୍ସ। ଫୋନ୍ କଲ୍ ଓ ସୋସିଆଲ ମିଡିଆକୁ ଟ୍ରାକ୍ କରିଥିଲେ ଗୁଇନ୍ଦା ଅଧିକାରୀ। ଅଧିକ ତଥ୍ୟ ପାଇଁ ଡିଆରଡିଓ ସିକ୍ୟୁରିଟି ଅଫିସରକୁ ପଚରାଉଚରା କଲା କ୍ରାଇମବ୍ରାଞ୍ଚ। ବଢ଼ିବ ନାହିଁ ମୂର୍ତ୍ତି ଉଚ୍ଚତା ଆବେଦନକୁ ଖାରଜ କଲେ ହାଇକୋର୍ଟ। କହିଲେ ସରକାରୀ ନିୟମରେ ହେବ ନାହିଁ ପରିବର୍ତ୍ତନ। ମୂର୍ତ୍ତିର ଉଚ୍ଚତା ସହ ସମ୍ପର୍କ ରଖେ ନାହିଁ ପର୍ବପର୍ବାଣୀର ଗୁରୁତ୍ୱ। ମୋଦିଙ୍କ ଜନ୍ମଦିନରେ ଟିକାକରଣର ଭାଙ୍ଗିଲା ସମସ୍ତ ରେକର୍ଡ। ଗୋଟିଏ ଦିନରେ ଟପିଲା 2 କୋଟି ଟିକା। ବିଜେପି ପାଳିଲା ସେବା ଦିବସ, ବେରୋଜଗାର ଦିବସ ଭାବେ ପାଳିଲା କଂଗ୍ରେସ। ରାଜ୍ୟରେ କିଭଳି ଚାଲିଛି ଦୁର୍ନୀତି ମାମଲାର ଶୁଣାଣି? ଏନ୍ସିଆରବି ରିପୋର୍ଟ କହିଲା ଓଡ଼ିଶାରେ ରୁଜୁ ହୋଇଛି ସବୁଠୁ ଅଧିକ ଆୟ ବହିର୍ଭୂତ ମାମଲା। ହେଲେ ଏବେ ବି ଶେଷ ହୋଇନି 98% କେସ୍ର ଶୁଣାଣି। ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜରୁ ବହୁ ପରିମାଣରେ ଜଳ ନିଷ୍କାସନ ପରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଓ ଭୋଗରାଇରେ ବନ୍ୟା ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ନଦୀର ଜଳସ୍ତର ବିପଦ ସଂକେତ ଉପରେ ଥିବାବେଳେ ଏହା ଆଜି ରାତିରେ ଆହୁରି ବଢ଼ିବ ବୋଲି କୁହାଯାଉଛି। ରାତି 12ଟା ବେଳକୁ ଗାଲୁଡିହି ବ୍ୟାରେଜରୁ ଛଡ଼ାଯାଇଥିବା ପାଣି ନଦୀର ଜଳସ୍ତରକୁ ଆହୁରି ବଢ଼ାଇବ ବୋଲି କୁହାଯାଉଛି। ବାଲିଆପାଳ ବ୍ଲକର 6ଟି ପଞ୍ଚାୟତ ଏବେ ପାଣି ଘେରରେ ଥିବାବେଳେ ଭୋଗରାଇ ବ୍ଲକର 10ଟି ପଞ୍ଚାୟତ ପାଣି ଘେରରେ ରହିଛି।
ସୁବର୍ଣ୍ଣରେଖାର ଜଳସ୍ତର ବଢୁଥିବାରୁ ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ସରକାରଙ୍କ ପକ୍ଷରୁ ଏମିତି ସତର୍କ କରାଯାଇଛି। ସାଙ୍ଗରେ ଜରୁରୀ କାଗଜପତ୍ର ଓ ଶୁଖିଲା ଖାଦ୍ୟ ଧରି ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ପାଇଁ ମାଇକ୍ ଯୋଗେ କୁହାଯାଉଛି।
ଲୋ ଲାଇନ୍ ଏରିଆରୁ ଆମେ ଅଲରେଡ଼ି ଇଭାକୁଏସନ୍ ପାଇଁ ଲୋକମାନଙ୍କୁ ସଚେତନ କରାଇ ସାରିଲୁ। ୱାର୍ଣ୍ଣିଂ ମେସେଜ ବି ତହସିଲଦାର ବୁଲି ବୁଲି କହିସାରିଲେଣି। ବିଡ଼ିଓ, ତହସିଲଦାର ବହୁତ ଉଭୟ ଆଲର୍ଟ ଅଛନ୍ତି। ଡ୍ରାଇ ଫୁଡ଼୍ ତା ପାଇଁ ଆମେ ମଜୁଦ ରଖିଛୁ, ଯେତେବେଳେ ଇମିଡ଼ିଏଟ୍ ଦିଆଯିବ ନିଶ୍ଚୟ। ଆମେ ପ୍ରସ୍ତୁତ ଅଛୁ।
ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ ଆସୁଥିବା ପାଣି ଯୋଗୁଁ ଫୁଲୁଛି ସୁବର୍ଣ୍ଣରେଖା। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ରହିଛି। ଜଳସ୍ତର ବଢ଼ିବା ଯୋଗୁଁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଓ ବସ୍ତା ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଏପରିକି କେତେକ ଅଞ୍ଚଳରେ ବନ୍ୟାଜଳ ପଶିଯାଇଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସତର୍କ କରିଛନ୍ତି ରାଜ୍ୟ ସରକାର।
ସୁବର୍ଣ୍ଣରେଖାର ରାଜଘାଟଠାରେ ପାଣି ଟିକେ ବଢ଼ୁଛି। ବର୍ତ୍ତମାନ ଡେଞ୍ଜର ଲେବୁଲରୁ ବର୍ତ୍ତମାନ ଅଛି 10.51, ଡେଞ୍ଜର ଲେବୁଲ ଅଳ୍ପ ଟିକେ ଉପରେ ଅଛି ଏବଂ ସେ ରାଇଜିଂ ଟ୍ରେଣ୍ଡରେ ବି ଅଛି।
ପରିସ୍ଥିତିର ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ସେହିପରି ଦୁର୍ବଳ ନଦୀବନ୍ଧ ଉପରେ ନଜର ରଖିଛନ୍ତି ଜଳସମ୍ପଦ କର୍ମଚାରୀ।
ଜିଲ୍ଲା ପ୍ରଶାସନ ପାଖରେ ଆମେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସର ସଫିସିଏଣ୍ଟ ଟିମ୍ ମଧ୍ୟ ରଖିଛୁ। ତେଣୁ ଯେକୌଣସି ପ୍ରକାରର ପରିସ୍ଥିତି ଉପୁଜିଲେ ତାକୁ ସେମାନେ ତତ୍କ୍ଷଣାତ୍ ଆଟେଣ୍ଡ କରିପାରିବେ।
ବଙ୍ଗୋପସାଗରରେ ଘନୀଭୂତ ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ କାଲିଠାରୁ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ହେଲେ ସୁବର୍ଣ୍ଣରେଖାର ଜଳସ୍ତର ମଧ୍ୟ ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ସୌମ୍ୟଜିତ ସିହ୍ନା ଓ ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀ ଉପରେ ସମସ୍ତଙ୍କ ନଜର ରହିଛି। ଭଲ ଖବର ହେଉଛି ହୀରାକୁଦ ଉପରମୁଣ୍ଡରୁ ଜଳପ୍ରବାହ କମିଯାଇଛି। ତେଣୁ ହୀରାକୁଦ ଜଳଭଣ୍ଡାରରେ କାଲି ଅପେକ୍ଷା ଏବେ କମ୍ ଜଳ ପ୍ରବେଶ କରୁଛି। କିନ୍ତୁ 28ଟି ଗେଟ୍ ଖୋଲାଯାଇଥିବାରୁ ଏହି ପାଣି ମହାନଦୀର ତଳିଆ ଅଞ୍ଚଳ ଆଡ଼କୁ ମାଡ଼ି ଆସୁଛି। ଫଳରେ କଟକ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ତଳିଆ ଅଞ୍ଚଳରେ ମହାନଦୀ ପାଣି ପ୍ରବେଶ କରିବାର ଆଶଙ୍କା ରହିଛି। କିନ୍ତୁ ସ୍ପେଶାଲ ରିଲିଫ କମିଶନର ଓ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ବାରମ୍ବାର ଆଶ୍ୱସ୍ତ କରି କହିଛନ୍ତି ଯେ ମହାନଦୀରେ ବଡ଼ ବନ୍ୟା ହେବାର ସମ୍ଭାବନା ନାହିଁ।
ଓଡ଼ିଶାର ଜୀବନରେଖା ମହାନଦୀରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବିପଦ ସଂକେତ ତଳେ ଜଳସ୍ତର ରହିଥିଲେ ବି ହୀରାକୁଦରୁ ଆସୁଥିବା ପାଣି ପହଞ୍ଚିବା ପରେ ମୁଣ୍ଡୁଳିଠାରେ 7.5 ଲକ୍ଷରୁ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ଆଶଙ୍କା ରହିଛି।
ଯାହାକି ମହାନଦୀର ଅବବାହିକାରେ ଥିବା ତଳିଆ ଅଞ୍ଚଳରେ ବନ୍ୟା ଆଣିବାର ଆଶଙ୍କା ରହିଛି।
ଆମେ ମଧ୍ୟ ସେଥିରେ ଆଶା କରୁଛୁ 11.5 ମିଟର ପର୍ଯ୍ୟନ୍ତ ଜଳପତନ ରାଜଘାଟ ଠାରେ ହେଲେ ସେମିତି ବିଶେଷ କିଛି ହେବ ନାହିଁ, ଏକ୍ସେପ୍ଟ କି କେତେ ଭୋଗରାଇ ବାଲିଆପାଳ ଅଞ୍ଚଳରେ ଅଳ୍ପ କେତେ ଯେଉଁ ଖାଲୁଆ ଗାଁ ଅଛି, ସେ ଗାଁରେ ହୁଏତ ଟିକେ ପାଣି ପଶିପାରେ କେଉଁଠି, ସେଥିପାଇଁ ଜନସାଧାରଣ ଟିକେ ସତର୍କ ରହିବେ।
ମହାନଦୀରୁ ବଡ଼ ବିପଦ ନଥିବା ସରକାର କହୁଥିଲେ ବି ମହାନଦୀ ତଳମୁଣ୍ଡରେ ଥିବା କଟକ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାଣି ପଶିବା ଆଶଙ୍କାକୁ ଏଡ଼ାଇ ହେବ ନାହିଁ। କେନ୍ଦ୍ରାପଡ଼ାର ମହାକାଳପଡ଼ା, ଗରଦପୁର, ଡେରାବିଶ, ମାର୍ଶାଘାଇ ଓ କେନ୍ଦ୍ରାପଡ଼ା ବ୍ଲକର ତଳିଆ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। କଟକର ଆଠଗଡ଼, ବାଙ୍କି, ସାଲେପୁର, କିଶନନଗର ଓ ନିଆଳି ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳକୁ ଭୟ ରହିଛି। ଜଗତସିଂହପୁରର ରଘୁନାଥପୁର, ତିର୍ତ୍ତୋଲ, ଧୋୟା ଅଞ୍ଚଳକୁ ଭୟ ରହିଛି। ସେହିପରି ପୁରୀ ଜିଲ୍ଲାର କଣାସ, ସତ୍ୟବାଦୀ, କାକଟପୁର, ନିମାପଡ଼ା ଓ ପିପିଲି ବ୍ଲକର ତଳିଆ ଅଞ୍ଚଳରେ ପାଣି ପଶିବାର ଆଶଙ୍କା ସୃଷ୍ଟି ହୋଇଛି।
କେନ୍ଦ୍ରାପଡ଼ା ପାଖାପାଖି ଯେତେ ଆମର ଯେତେ ଅଛି ଗେଜ୍ ସାଇଟ୍ ଅଛି, ପ୍ରତ୍ୟେକ ଗେଜ୍ ସାଇଟ୍ରେ ଆମେ ଦେଖୁଛୁ ଆଇଦର ତଳେ ପାଣି ଚାଲିଛି, ନହେଲେ ଡେଞ୍ଜର ଲେଭେଲର ପାଖାପାଖି ଅଛି। କେନ୍ଦ୍ରାପଡ଼ା ତଳ ଅଞ୍ଚଳରେ ବିଶେଷ କିଛି ଅସୁବିଧା ବର୍ତ୍ତମାନ ପାଇଁ ନାହିଁ ଏବଂ ଯେହେତୁ ମହାନଦୀର ବନ୍ୟା ଏଇ ଗୋଟେ ମଧ୍ୟମ ଧରଣର ବନ୍ୟା ଆସୁଛି, କେନ୍ଦ୍ରାପଡ଼ା ଏଇ ସ୍ଥିତିରେ ରହିବ।
ବର୍ଷା କମିଥିଲେ ବି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଚିନ୍ତାର କାରଣ ହୋଇଛି। ସେହିପରି ଆଗକୁ ପୂର୍ଣ୍ଣମୀ ଥିବାରୁ ସମୁଦ୍ରକୁ ନଦୀ ଜଳ ନିଷ୍କାସନ ହେବାର ସମସ୍ୟା ହୋଇପାରେ, ଯାହାକି ତଳିଆ ଅଞ୍ଚଳ ପାଇଁ ବିପଦର କାରଣ ହୋଇପାରେ।
ଆମର ଏଇ ଯେଉଁ ଘୂର୍ଣ୍ଣିବଳୟଟି ରହିଛି, ଯାହା ଅନୁମାନ କରାଯାଉଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତାକାଲି 18 ତାରିଖ ବେଳକୁ ଏହା ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ଯେଉଁ ରହୁଛି ଉତ୍ତର ଓଡ଼ିଶା ଏବଂ ଆମର ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ପହଞ୍ଚିବାର ସମ୍ଭାବନା ରହିଛି।
ଭଲ ଖବର ହେଉଛି, ଛତିଶଗଡ଼ରେ ବର୍ଷା କମିବା ଯୋଗୁଁ କଲମା ବ୍ୟାରେଜରୁ ମହାନଦୀକୁ ଜଳ ନିଷ୍କାସନର ପରିମାଣ କମିଯାଇଛି। ଫଳରେ ହୀରାକୁଦ ଜଳଭଣ୍ଡାରକୁ କମ୍ ପାଣି ଆସୁଛି, ଯାହାଫଳରେ ହୀରାକୁଦର ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଆଉ ନାହିଁ। ଆଗକୁ କିଛି ଗେଟ୍ ମଧ୍ୟ ବନ୍ଦ କରାଯାଇପାରେ। ଭୁବନେଶ୍ୱରରୁ ସମଜିତ ସିହ୍ନା, ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି, କଟକରୁ ଶକ୍ତିରଞ୍ଜନ ବେହେରା ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହୋଇଛନ୍ତି ବହୁ ସଂଖ୍ୟାରେ ଲୋକ। କେଉଁଠି ଘର ଭିତରେ ପାଣି ପଶିଯାଇଛି ତ ଆଉ କେଉଁଠି ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ପାଣି।
ଗାଁ ଭିତରେ ନଈ ପାଣି ପଶିଗଲେ କ'ଣ ଅବସ୍ଥା ହୁଏ, ଏହି ଚିତ୍ର ଦେଖିଲେ ଆପଣ ଭଲ ଭାବରେ ଅନୁମାନ କରିପାରିବେ। ଘର ଭିତରେ ପାଣି, ବାହାରେ ପାଣି, ସବୁଠି ପାଣି ଆଉ ପାଣି। ହୀରାକୁଦ ଗେଟ୍ ଖୋଲିବା ପରେ ବରଗଡ଼ର ଚିଖଲ ଏବଂ ଅନ୍ତରାଡ଼ି ଆଦି ଗାଁରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଧୀରେ ଧୀରେ ହୀରାକୁଦ ଜଳସ୍ତର ବଢ଼ୁଛି। ଯେଉଁ ପଛୁଆ ଯେଉଁ ପାଣି ରହିଛି, ଚିକିଲି ଗାଁ ସମ୍ପୂର୍ଣ୍ଣ 80 ଭାଗ ଘରକୁ ଏମିତି ଜଳମଗ୍ନ ଅବସ୍ଥାରେ ରହିଛି। ତ 4ରୁ 5 ଫୁଟ ପାଣି ଜମା ରହିଛି। ଧୀରେ ଧୀରେ ଜଳସ୍ତର ବଢ଼ିବାକୁ ଲାଗିଛି, ତ ବିପଦର ଆଶଙ୍କା ବଢ଼ିବାରେ ଲାଗିଛି।
ଗାଁ ଦାଣ୍ଡରେ ଡଙ୍ଗା ଚାଲିଛି। କେବଳ ଆଖିରେ ଦେଖିଲେ ହିଁ ଏହି କଥାକୁ ବିଶ୍ୱାସ କରିପାରିବେ। ରାଜୁଆ ନଦୀରେ ବନ୍ୟା ପରିସ୍ଥିତି ଉପୁଜିଥିବାରୁ ଖୋର୍ଦ୍ଧା ଏବଂ ଓରବରସିଂ ପଞ୍ଚାୟତର 5ଟି ଗାଁରେ ବନ୍ୟା ପାଣି ପ୍ରବେଶ କରିଛି।
ବହୁତ ହଇରାଣ ହଉଛନ୍ତି। ଖାଦ୍ୟପାତ କିଛି ନାହିଁ, କିଛି ନାହିଁ।
କେତେ ପରିବାର ଅଛନ୍ତି ଯଦି ଦେଖି ଗାଁରେ ପାଣି ଭର୍ତ୍ତି ହେଇଛି?
30-35 ଘର ଅଛନ୍ତି। ଆଉ
ଚାଷ ଜମିରେ ପୋଖରୀର ଭ୍ରମ, ଆଉ ପୁରା ଚାଷ ନଷ୍ଟ ହୋଇଯାଇଛି। ଚାଷୀମାନେ ପାଣିରେ ପଶି ପ୍ରତିବାଦ କରୁଛନ୍ତି। କେନ୍ଦ୍ରାପଡ଼ା ରାଜନଗରରେ 4ଟି ପଞ୍ଚାୟତରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଧୋୟା ଅଞ୍ଚଳରେ ଥିବା ଖରିଫ ଧାନ ଚାଷ ଓ ପନିପରିବା ଫସଲ ବନ୍ୟା ପାଣିରେ ବୁଡ଼ି ରହିଛି।
ଆର ବର୍ଷ ଏଭଳିଆ ଧୋଇ ହେଇଗଲା, କରଜ କରି କରିଥିଲୁ, ଏ ବର୍ଷ କରଜ କରି କରିଛୁ। ଆରଥର ବି ଛଡ଼ା ହେଲା ନା ଋଣ, ଏଥର ବି ଋଣ ନଛାଡ଼ିଲେ ଆତ୍ମହତ୍ୟା କରିବେ ଚାଷୀ, ଆଉ କ'ଣ କରିବେ?
ପାନ ବରଜ ଭିତରେ ପାଣି, ଏହି ପାନ ଚାଷର ଅବସ୍ଥା କ'ଣ ହେବ ତାହା ସହଜରେ ଅନୁମାନ କରିହେବ। ଅସ୍ତରଙ୍ଗ କାକଟପୁର ବ୍ଲକର ଶହ ଶହ ପାନ ଚାଷୀ ଏବେ ମୁଣ୍ଡରେ ହାତ ଦେଇଛନ୍ତି।
ଏମିତି ଚଡ଼କ ପଡ଼ିଲା ମୁଣ୍ଡରେ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ଷତି। ସେ ପାନ ବରଜ ବର୍ତ୍ତମାନ ଅବିକା ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଧୀରେ ଧୀରେ ମଲାଇଁ, ଆଉ ଦିନେ ଦୁଇ ଦିନ ଗଲାବେଳକୁ ଟୋଟାଲ କିଛି ନଥିବ, ସବୁ ମରି ସଫା ହେଇଯାଇଥିବ।
ମହାନଦୀ ବନ୍ୟା ପାଣି ମନ୍ଦିର ବେଢ଼ାରେ ପ୍ରବେଶ କରିବା ଫଳରେ ମୁଖଶାଳାକୁ ଏବେ ବନ୍ଦ କରିଦିଆଯାଇଛି। ଏବେ ଶ୍ରଦ୍ଧାଳୁ ମନ୍ଦିରର ନୀତିଦ୍ୱାର ଦେଇ ଦର୍ଶନ କରୁଛନ୍ତି। ଆଗକୁ ଅଧିକ ପାଣି ଆସିଲେ ମାଙ୍କ ଚଳନ୍ତି ପ୍ରତିମାକୁ ସ୍ଥାନାନ୍ତର କରାଯିବ।
କେଉଁ ମୁହୂର୍ତ୍ତରେ ମା ଜଳଶାୟୀ ହେଇଯିବେ କିଛି କହିହେଉନି। ଜଳଶାୟୀ ହେଲା ମାନେ ସମସ୍ତ ଯେଉଁ କବାଟ ଅଛି, ମାଆଙ୍କର ସମସ୍ତ ଉପଚାର ଯେଉଁ ଅଛି, ଏସବୁ ନେଇ ସ୍ଥାନାନ୍ତରିତ କରି ସେଠି ପୂଜା ଅର୍ଚ୍ଚନା କରାଯିବ। ସମସ୍ତ ଭକ୍ତମାନେ ଏବେ ବି ଦର୍ଶନ କରିପାରୁଛନ୍ତି, କୌଣସି ବାଧାବିଘ୍ନ ହେଇନାହିଁ।
ମାନକୁଡ଼ାରୁ ପ୍ରଦୀପ ସ୍ୱାଇଁ, ରାଜନଗରରୁ ତପନ ପରିଡ଼ା, ରାଜକନିକାରୁ ପ୍ରବୀଣ ବଳ, ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, ଖୋର୍ଦ୍ଧାରୁ ରମେଶ ସାହୁ, ବରଗଡ଼ରୁ ଅନନ୍ତ ମୋଟାରୀ, ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାନ୍ଦିପୁର ଗୁପ୍ତଚରଙ୍କ ଉପରେ ବର୍ଷେ ପୂର୍ବରୁ ରହିଥିଲା ନଜର। ଇଣ୍ଟେଲିଜେନ୍ସ ବ୍ୟୁରୋର ଅଧିକାରୀମାନେ ଏହି ଅଭିଯୁକ୍ତମାନଙ୍କୁ ଲଗାତାର ଭାବେ ଟ୍ରାକ୍ କରୁଥିଲେ। ଟେଲିଫୋନ୍ ଓ ସୋସିଆଲ ମିଡିଆରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର କିଛି ବ୍ୟକ୍ତି ପାକିସ୍ତାନୀ ଲୋକଙ୍କ ସହ ସମ୍ପର୍କରେ ଥିବା ସୁରାକ ମିଳିଥିଲା ଏବଂ ଏହି 5 ଗୁପ୍ତଚରଙ୍କ ନିକଟକୁ ବାରମ୍ବାର ଆଇଏସ୍ଡି କଲ୍ ଆସୁଥିବା ସର୍ଭିଲାନ୍ସରୁ ଜଣାପଡ଼ିବା ପରେ ସତର୍କ ହୋଇଯାଇଥିଲା ଇଣ୍ଟେଲିଜେନ୍ସ ବ୍ୟୁରୋ।
ଠିକା କର୍ମଚାରୀ ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ନାୟକ, ଶେଖ ମୁସାଫିର ଏବଂ ଡ୍ରାଇଭର ସଚିନ ଛେଟା, ଏମାନଙ୍କ ନିକଟକୁ ବାରମ୍ବାର ଆସୁଥିଲା ଆଇଏସ୍ଡି କଲ୍। ସର୍ଭିଲାନ୍ସରୁ ଏହା ଜଣାପଡ଼ିବା ପରେ ସତର୍କ ହୋଇଯାଇଥିଲା ଦେଶର ଗୁଇନ୍ଦା ବିଭାଗ ବା ଇଣ୍ଟେଲିଜେନ୍ସ ବ୍ୟୁରୋ। କ୍ଷେପଣାସ୍ତ୍ର ଘାଟି ଥିବାରୁ ବାଲେଶ୍ୱରକୁ ଆସୁଥିବା କଲ୍ ଉପରେ ନଜର ରଖାଯାଇଥିଲା। ବାଲେଶ୍ୱର ପୋଲିସକୁ ବି ସତର୍କ କରିଥିଲା ଇଣ୍ଟେଲିଜେନ୍ସ ବ୍ୟୁରୋ।
2019 ହନି ଟ୍ରାପ୍ ହବ୍ ପାଲଟିଥିବା ଆଇଏସ୍ଆଇ ଦ୍ୱାରା ପରିଚାଳିତ ପାକିସ୍ତାନର ଏକ କଲ୍ ସେଣ୍ଟରର ପର୍ଦ୍ଦାଫାଶ କରିଥିଲା ଇଣ୍ଟେଲିଜେନ୍ସ ବ୍ୟୁରୋ। ସେଥିରୁ ପ୍ରମାଣିତ ହୋଇଥିଲା ସେନା ଅଧିକାରୀ ଓ ପ୍ରତିରକ୍ଷା ବିଭାଗର କର୍ମଚାରୀମାନଙ୍କୁ ଟାର୍ଗେଟ କରି ସେମାନଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଦାୟ କରିବା ପାଇଁ ଚାଲ ଚଳାଇଛି ପାକିସ୍ତାନ।
ଟେଲିଫୋନ୍ ଓ ସୋସିଆଲ ମିଡିଆରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର କିଛି ବ୍ୟକ୍ତି ପାକିସ୍ତାନୀ ଲୋକଙ୍କ ସହ ସମ୍ପର୍କରେ ଥିବା ସୁରାକ ପାଇବା ପରେ ସମସ୍ତଙ୍କ ଉପରେ ନଜର ରଖିଥିଲେ ଇଣ୍ଟେଲିଜେନ୍ସ ବ୍ୟୁରୋର ଅଧିକାରୀ। ପ୍ରାୟ 7 ଜଣ କର୍ମଚାରୀଙ୍କ ସୋସିଆଲ ମିଡିଆ ଚାଟ୍ ଉପରେ ନଜର ରଖାଯାଇଥିଲା ଏବଂ ଫୋନ୍ କଲ୍କୁ ବିଭିନ୍ନ ସମୟରେ ଟ୍ରାକ୍ କରାଯାଉଥିଲା। ପରେ ଜଣାପଡ଼ିଥିଲା କିଛି ପାକିସ୍ତାନୀ ମହିଳା କ୍ଷେପଣାସ୍ତ୍ର ଘାଟିରେ କାମ କରୁଥିବା ଏହି କର୍ମଚାରୀମାନଙ୍କ ସହ ଲଗାତାର ସମ୍ପର୍କରେ ଅଛନ୍ତି। 7 ଜଣଙ୍କ ମଧ୍ୟରୁ 5 ଜଣ କର୍ମଚାରୀଙ୍କ ବିରୋଧରେ ପ୍ରମାଣ ମିଳିବା ପରେ ସେମାନଙ୍କୁ ଗିରଫ କରାଯାଇଥିଲା।
ଟଙ୍କା କାରବାର ନେଇ ସେମିତି କିଛି ଠୋସ୍ ପ୍ରମାଣ ମିଳିନଥିଲେ ମଧ୍ୟ ସୋସିଆଲ ମିଡିଆରେ ଲଗାତାର ସମ୍ପର୍କରେ ରହିବା, କ୍ଷେପଣାସ୍ତ୍ର ଘାଟିର ବିଭିନ୍ନ ତଥ୍ୟ ସମ୍ପର୍କରେ ଚାଟ୍ କରିବା ଇଣ୍ଟେଲିଜେନ୍ସ ବ୍ୟୁରୋ ଅଧିକାରୀଙ୍କ ନଜରକୁ ଆସିଥିଲା। ସଚିନ ଛେଟାଙ୍କ ଉପରେ ସବୁଠାରୁ ଅଧିକ ନଜର ରହିଥିଲା।
ଡ୍ରାଇଭର ସଚିନ ଛେଟା ସମ୍ପର୍କରେ ମଧ୍ୟ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଧିକାରୀମାନଙ୍କଠାରୁ ସ୍ଥାନୀୟ ପୁଲିସକୁ ସୂଚନା ଦିଆଯାଇଥିଲା। ଏହି ଡ୍ରାଇଭର ଜଣକ ଡିଆରଡିଓଙ୍କ ନିର୍ଦ୍ଦେଶକଙ୍କ ଗାଡ଼ି ଚଳାଉଥିଲା, ତେଣୁ ତାଙ୍କ ପାଖରେ ବୈଜ୍ଞାନିକଙ୍କ ସମ୍ପର୍କରେ ଖବର ରହୁଥିଲା। କ୍ଷେପଣାସ୍ତ୍ର ଘାଟିର ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଯିବା ଆସିବା ଥିଲା। ସଚିନ ଛେଟା ସୋସିଆଲ ମିଡିଆରେ ଏଭଳି କିଛି ତଥ୍ୟ ପାକିସ୍ତାନୀ ମହିଳାଙ୍କ ସହ ସେୟାର କରିଥିବା ନେଇ ପୁଲିସ ଜାଣିବାକୁ ପାଇଥିଲା।
ଅନ୍ୟପଟେ 4 ଠିକା କର୍ମଚାରୀଙ୍କ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ସେମାନଙ୍କ ସମ୍ପର୍କରେ ସମସ୍ତ ବିବରଣୀ ଖୋଜିବା ଉଦ୍ୟମ କରାଯାଉଛି।
କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଲିକ୍ ମାମଲାରେ ଡିଆରଡିଓର ଚିଫ୍ ସିକ୍ୟୁରିଟି ଅଫିସର ଅନୁରାଗ ସେନଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଆଇଜିଙ୍କ କାର୍ଯ୍ୟାଳୟରେ ଠିକା କର୍ମଚାରୀଙ୍କ ବାବଦରେ ପ୍ରାୟ 1 ଘଣ୍ଟା ଧରି ଅନୁରାଗ ସେନଙ୍କୁ ପଚରାଉଚରା କରାଯାଇଛି। ଚିଫ୍ ସିକ୍ୟୁରିଟି ଅଫିସରଙ୍କ ଅଧୀନରେ ଠିକା କର୍ମଚାରୀ କାମ କରୁଥିବାରୁ ସେମାନଙ୍କ ନିଯୁକ୍ତିଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ବିବରଣୀ ରହିଛି ତାଙ୍କ ପାଖରେ। କେତେ ବର୍ଷ ଧରି ଏହି କର୍ମଚାରୀମାନେ କାର୍ଯ୍ୟ କରୁଥିଲେ, କେଉଁ ଆଧାରରେ ସେମାନଙ୍କୁ ନିଯୁକ୍ତି ମିଳିଥିଲା, ସେମାନଙ୍କ କାର୍ଯ୍ୟକଳାପ କିପରି ଥିଲା, କେଉଁ କେଉଁ ଅଞ୍ଚଳରେ ସେମାନଙ୍କର ଯିବା ଆସିବା ଥିଲା, ସବୁ ଜାଣିବା ପାଇଁ ଅନୁରାଗ ସେନଙ୍କୁ ପ୍ରଶ୍ନ କରିଥିଲା କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ କେଉଁ ତଥ୍ୟ ଶତ୍ରୁ ରାଷ୍ଟ୍ର ହାତକୁ ଯାଇଛି ତାର ତଦନ୍ତ ପାଇଁ ବାଲେଶ୍ୱରରେ ପହଞ୍ଚିଥିଲା ଏନ୍ଆଇଏର ଏକ ସ୍ୱତନ୍ତ୍ର ଟିମ୍। ସୋରରୁ ପ୍ରମୋଦ ଦାସ, ଓ ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଳ ହେଲା କାଳ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଦୁଃଖଦ ଖବର। ଗୋଟିଏ ଦିନରେ ପାଣିରେ ବୁଡ଼ି 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ପିପିଲି ଲୁଣା ନଦୀରେ ବୁଡ଼ିଯାଇ ଦୁଇ ଭାଇଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି ଅନୁଗୁଳରେ ପୋଖରୀରେ ବୁଡ଼ି ବାପା ଓ 4 ବର୍ଷର ପୁଅର ମୃତ୍ୟୁ ହୋଇଛି। ସେପଟେ କୁଚିଣ୍ଡା ପଟାଟାଙ୍ଗର ଗାଁ ଖର୍ଲା ନଦୀରେ ଭାସିଯାଇ ଜଣଙ୍କର ମୃତ୍ୟୁ ହୋଇଛି। ନରସିଂହପୁରର ଆତଣ୍ଡା ଗାଁରେ ପୋଖରୀରେ ବୁଡ଼ି ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଅପରପକ୍ଷରେ କେନ୍ଦୁଝର ଆନନ୍ଦପୁରରେ ନଦୀରେ କାଠ ଆଣିବାକୁ ଯାଇ 2 ଜଣ ଭାସି ଯାଇଛନ୍ତି। ତେବେ ଏହାରି ଭିତରେ ସତ୍ୟବାଦୀ ଭାର୍ଗବୀ ନଦୀରେ ଭାସିଗଲା ବେଳେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ହାଇକୋର୍ଟରେ ଖାରଜ ହେଲା ମୂର୍ତ୍ତି ଉଚ୍ଚତା ମାମଲା। ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ଉପରେ ଲାଗିଥିବା କଟକଣା ହଟାଇବା ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା କଟକ ବାଲୁବଜାର ପୂଜା କମିଟି। କାଲି ହାଇକୋର୍ଟ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଆଜି ମୂର୍ତ୍ତି ଉଚ୍ଚତା ବିବାଦର ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି, କୋଭିଡ ସଂକ୍ରମଣ ଦୃଷ୍ଟିରୁ ମୂର୍ତ୍ତି ଉଚ୍ଚତା 4 ଫୁଟ ଭିତରେ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ସରକାରଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ କରିବେ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ସରକାରଙ୍କ ଯୁକ୍ତି ହେଉଛି, ନିୟମ କେବଳ କଟକ ପାଇଁ ହୋଇନାହିଁ, ସାରା ଓଡ଼ିଶା ପାଇଁ ହୋଇଛି। ମୂର୍ତ୍ତିର ଉଚ୍ଚତା ବଢ଼ିଲେ ସଂସ୍ଥାପନଠୁ ବିସର୍ଜନ ଯାଏଁ ଅଧିକ ଲୋକଙ୍କ ଆବଶ୍ୟକ ହେବ। ଅନ୍ୟପଟେ ପାର୍ବଣରେ ଭିଡ଼ ହେବା ସମ୍ଭାବନା ଥିବାରୁ କରୋନା ନିୟମ ପାଳନ ଉପରେ ଗୁରୁତ୍ୱ ଦେବାକୁ ଅପିଲ କରିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
କୋର୍ଟ କହିଲେ, ଯେହେତୁ ସରକାର ଏଇଟା ଗୋଟେ ଏପିଡେମିକ୍ ଅଛି, ସରକାର ତାଙ୍କ ସୁରକ୍ଷା ଦୃଷ୍ଟିରୁ ଏ କଟକଣା ଜାରି କରୁଛନ୍ତି, ଏ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ 4 ଫୁଟ କି 8 ଫୁଟ ତାର ଯଦି ଏକ୍ସପର୍ଟ ମାନେ କହିଛନ୍ତି, ମୁଁ ତା ଭିତରେ ଯିବା ଆମେ ଯିବାକୁ ଚାହୁଁନୁ।
ଆପଣ ଜାଣିଛନ୍ତି ଏଇଟା ମାନେ ସ୍ପର୍ଶ ବା କଣ୍ଟାକ୍ଟରେ ବେଶୀ ସ୍ପ୍ରେଡ୍ କରେ, ତେଣୁ ଏଇ ଭୟଟା ରହୁଛି। ତେଣୁ ସେମାନେ କହିଛନ୍ତି ଆସନ୍ତା 3 ମାସ, କାରଣ ଆପଣ ଦେଖନ୍ତୁ ଯେ ଏଇ ପାର୍ବଣ ଋତୁଟା ଆରମ୍ଭ ହେଉଛି ଗଣେଶ ପୂଜାରୁ, ସରିବ କାର୍ତ୍ତିକେଶ୍ୱର ପୂଜା, ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ସରିବ। ତେଣୁ ଏଇ ସମୟକୁ ଲକ୍ଷ୍ୟ ରଖିକି ସେ କହିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଟିକାକରଣରେ ବିଶ୍ୱ ରେକର୍ଡ କରିଛି ଭାରତ। ଗୋଟିଏ ଦିନରେ 2 କୋଟି ଟିକାକରଣର ରେକର୍ଡ ଭାରତ କରିଛି। କୋୱିନ୍ ଆପ୍ର ତଥ୍ୟ ଅନୁସାରେ ସନ୍ଧ୍ୟା 6ଟା 50 ସୁଦ୍ଧା 2 କୋଟି 20 ଲକ୍ଷରୁ ଅଧିକ ଲୋକଙ୍କୁ ଟିକାକରଣ କରାଯାଇଛି। ଦେଶରେ ମୋଟ 78 କୋଟି 82 ଲକ୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଛି। ଏପଟେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 2 କୋଟି 70 ଲକ୍ଷ ଡୋଜ୍ ଟିକାକରଣ କରାଗଲାଣି। କିନ୍ତୁ ରାଜ୍ୟରେ ଦ୍ୱିତୀୟ ଡୋଜ୍ ନେବାକୁ ଆଗ୍ରହ ଦେଖାଉନାହାନ୍ତି କିଛି ଲୋକେ। ରାଜ୍ୟରେ 27 ଲକ୍ଷ ଦ୍ୱିତୀୟ ଡୋଜ୍ ନେବା ପାଇଁ ଭୁଲିଗଲେଣି। ଦ୍ୱିତୀୟ ଡୋଜ୍ ଠିକ୍ ସମୟରେ ନେବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଯେଉଁମାନେ ନିର୍ଦ୍ଧାରିତ ସମୟ ଭିତରେ କୋଭାକ୍ସିନ୍ କି କୋଭିସିଲ୍ଡ ଟିକା ନେଇନାହାନ୍ତି, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଇ ସେମାନଙ୍କ ପାଖକୁ ମେସେଜ ପଠାଯାଉଛି।
କୋଭିସିଲ୍ଡ ଫାଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ ମଧ୍ୟରେ ଗ୍ୟାପ୍ଟା ଅଛି 12 ସପ୍ତାହରୁ 16 ସପ୍ତାହ। ତେଣୁ ଫାଷ୍ଟ ଡୋଜ୍ ନେଲା ପରେ ସେକେଣ୍ଡ ଡୋଜ୍କୁ ଅଧିକାଂଶ ଲୋକ ଭୁଲି ଯାଉଛନ୍ତି। କିନ୍ତୁ ସେଥିପାଇଁ ଆମେ କ'ଣ କରୁଛୁ, ସେମାନଙ୍କୁ ଯେଉଁଦିନ ସେମାନଙ୍କର ଡ୍ୟୁ ଡେଟ୍ ଅଛି ତାର 3 ଦିନ ପୂର୍ବରୁ ସେମାନଙ୍କୁ ମେସେଜ୍ ଯାଉଛି, ଆଉ ଯେଉଁଦିନ ବି ତାଙ୍କର ଭ୍ୟାକ୍ସିନେସନ୍ ଡେଟ୍ ଅଛି ସେଇଦିନ ବି ସେମାନଙ୍କୁ ମେସେଜ୍ ଯାଉଛି। ତାପରେ ବି ଯଦି ସେମାନେ ଟୀକାକରଣ କଲେ ନାହିଁ, ତାପରେ ବି ସେମାନଙ୍କୁ ବାରମ୍ବାର ମେସେଜ୍ ଯାଉଛି।
ଦେଶ ପାଳିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନ। ଟ୍ୱିଟରରେ ହ୍ୟାପି ବର୍ଥଡେ ମୋଦିଜୀ ଟ୍ରେଣ୍ଡ କରିଥିବା ବେଳେ ପ୍ରତିପକ୍ଷ ବି ପଛରେ ପଡ଼ିନାହାନ୍ତି। ରୋଜଗାରକୁ ଏକ ମୁଦ୍ଦା ଭାବରେ ସୋସିଆଲ ମିଡିଆରେ ଉପସ୍ଥାପନ କରି ସମାଲୋଚନା କରିଛନ୍ତି, ଯାହା ରାଜନୀତିକୁ ବେଶ୍ ରୋଚକ କରିଛି।
71 ବର୍ଷରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2014 ମସିହାରୁ ଦେଶକୁ ବଳିଷ୍ଠ ନେତୃତ୍ୱ ଦେଉଥିବା ମୋଦିଙ୍କୁ ସାରା ଦେଶରୁ ଶୁଭେଚ୍ଛାର ସୁଅ ଛୁଟିଛି। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀର ବାଲୁକା କଳାରେ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଆ ଚିତ୍ରକର ପ୍ରିୟଙ୍କା ସାହାଣୀ ମୋଦିଙ୍କୁ ଓଡ଼ିଶା ସଂସ୍କୃତିକୁ ଦର୍ଶାଇ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଶସ୍ୟର ବ୍ୟବହାର କରି ସେ ମୋଦିଙ୍କ ଚିତ୍ର ଆଙ୍କିଛନ୍ତି। ଏଥିରେ ହରଡ଼, ମୁଗ, ମସୁର, ଚୁଡ଼ା ଓ ଚାଉଳ ବ୍ୟବହାର କରାଯାଇଛି। ପ୍ଲାଏରେ ତିଆରି ହୋଇଥିବା ଏହି ଫଟୋର ଉଚ୍ଚତା ରହିଛି 6 ଫୁଟ ଓ ଚଉଡ଼ା ରହିଛି 4 ଫୁଟ।
अनाज जो है, मतलब भारत एक कृषि प्रधान देश है, तो अनाज प्रधानमंत्री जी को सम्मान देने के लिए मैं अनाज का यूज़ करके वो पेंटिंग बनाई हूँ।
ସେପଟେ ମୋଦିଙ୍କ ଜନ୍ମଦିନକୁ ବେରୋଜଗାର ଦିବସ ଭାବେ ପାଳନ କରିଛି ବିରୋଧୀ। ଯୁବ ଓ ଛାତ୍ର କଂଗ୍ରେସର କର୍ମୀମାନେ ଭୁବନେଶ୍ୱର ନିୟୋଜନ ନିର୍ଦ୍ଦେଶାଳୟ ଓ ନିଯୁକ୍ତି ମିଶନ ଓଡ଼ିଶା କାର୍ଯ୍ୟାଳୟ ଆଗରେ ଜୋତା ପଲିସ କରି ଓ ପକୁଡ଼ି ଛାଣି ଅଭିନବ ଉପାୟରେ ମୋଦିଙ୍କ ଜନ୍ମଦିନରେ ପ୍ରତିବାଦ କରିଛନ୍ତି। କେନ୍ଦ୍ର ସରକାର ଯୁବକମାନଙ୍କ ପ୍ରତି ଛଳନା କରିଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ଆଉ ଏହାକୁ କାଉଣ୍ଟର ବି କରିଛି ବିଜେପି।
ସମ୍ମାନୀୟ ମୋଦି ପ୍ରତିଶ୍ରୁତି ଦେଇଥିଲେ ଦେଶବାସୀଙ୍କୁ ଯେ ପ୍ରତିବର୍ଷ 2 କୋଟି ଯୁବକଙ୍କୁ କର୍ମନିଯୁକ୍ତି ଦିଆଯିବ। ବିକାଶର ସ୍ଲୋଗାନ ଦିଆହେଉଛି, କୌଣସି ବିକାଶ ନାହିଁ। ତେଣୁ ତାରି ପ୍ରତିବାଦରେ ଆଜି ଯୁବକମାନେ, ଛାତ୍ରମାନେ ଏ ଆନ୍ଦୋଳନ କରୁଛନ୍ତି।
କଂଗ୍ରେସର ବେରୋଜଗାର ଏଇଥିପାଇଁ ଯେ ଆଗ ଟଙ୍କେ ପଠେଇଲେ 85 ପଇସା ମିଳୁଥିଲା କଂଗ୍ରେସ କର୍ମୀକୁ, ବାକି 15 ପଇସା ଜନତାକୁ ମିଳୁଥିଲା। ଏବେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ପୁରା ପୁରା ପଇସା ଆକାଉଣ୍ଟରେ ଯାଉଛି। ତେଣୁ କଂଗ୍ରେସ ବାଲାକୁ ମିଳିବ କେଉଁଠୁ? ତେଣୁ ନିଶ୍ଚୟ ବେରୋଜଗାରୀ ହେଇଛନ୍ତି।
ମୋଦିଙ୍କ ପାଇଁ ଲିଙ୍ଗରାଜ ମନ୍ଦିରରେ ବି ଦୀପଦାନ କରାଯାଇଛି। ମୋଦିଙ୍କ ଦୀର୍ଘ ଓ ସୁସ୍ଥ ନିରାମୟ ଜୀବନ କାମନା କରି 71ଟି ଦୀପଦାନ କରିଛନ୍ତି ବିଜେପି କର୍ମୀ। ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।